ସାହାରପଡା:ମହୁଲ ପୋଚ ଖାଇ ହାତୀ ମାତିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡା ଜଙ୍ଗଲ ସେକ୍ସନର ସିଲିପଦା ଜଟିଆହୁଡ଼ିରେ ଗତକାଲି ମହୁଲ ମଦର ପୁଚ ଖାଇ ହାତୀମାନେ ମାତିଥିଲେ। ସାହାରପଡା ବ୍ଲକ ଅଞ୍ଚଳରେ ବ୍ୟାପକ ମହୁଲି ମଦ ରନ୍ଧା ଗାଁ ଗାଁରେ ହେଉଥିବାରୁ ହାତୀପଲ ସେ ଅଞ୍ଚଳ ଛାଡ଼ି ଯିବାର ନାଁ ଧରୁନାହାନ୍ତି। ଗତ ରାତିରେ ହାତୀପଲ ବିଷ୍ଣୁପୁର ପାଟଣା ନିକଟରେ ଥିବା ଆଜି ସୂଚନା ମିଳିଛି। ଏହି 24 ଟିକିଆ ହାତୀପଲ ଗତ 2 ମାସ ହେବ ଏ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛନ୍ତି। ତେବେ ଜଙ୍ଗଲ ବିଭାଗ ଶତ ଚେଷ୍ଟା କଲେ ମଧ୍ୟ ହାତୀପଲକୁ ଘଉଡ଼ାଇବାରେ ସକ୍ଷମ ହୋଇପାରିନାହାନ୍ତି। ଦାମୋଦର ଗିରି ଏବଂ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହେଲା ଭିଡ଼ିଓ କଲୁ।